ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଯେଉଁ ଭିଡ଼ିଓଟି ରହିଛି ପିଲାମାନେ, ମୁଁ ଆଗରୁ ବି କହିଛି, ଏ ଭିଡ଼ିଓ କରିବାର କୌଣସି ପ୍ରକାର ମୋର ଉଦ୍ଦେଶ୍ୟ ନାହିଁ। କାହିଁକି ମୁଁ କୌଣସି ବି ପରିସ୍ଥିତିରେ ଏଇ ଯେଉଁ ଏକ୍ଜାମ୍ର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ସପକ୍ଷରେ ନୁହେଁ। ବହୁତ ପିଲା ବି ଆଗରୁ ମୋତେ ସେ ବାବଦରେ କହିଥିଲେ, ମୁଁ ତାକୁ ବନ୍ଦ କରିଛି, ଆଜି ବି କରିବି ନାହିଁ। କେବଳ ବାରମ୍ବାର ଆପଣଙ୍କର ଯେଉଁ ମେଲ୍ ଆସୁଛି, ପଚାରୁଛନ୍ତି, ଖାଲି ଆପଣଙ୍କୁ ଏଇଟା ଗୋଟେ ସତ କହିବାକୁ ଗଲେ ଯେଉଁଟା ଆପଣ ଜାଣିଛନ୍ତି, ମୁଁ ହିଁ ସେଇଟା କହିବି, କିଛି ବଡ଼ କଥା ନୁହେଁ। ମୋତେ କହିଲେ ମ୍ୟାଥମେଟିକ୍ସର ପ୍ରଫିଟ୍ ଆଣ୍ଡ ଲସ୍ ଚାପ୍ଟରରୁ ପ୍ରଶ୍ନଟା ଆସିଥିବ କି ନାହିଁ? ଆପଣ ନିଜେ କହିଲେ, ଆସିଥିବ କି ନାହିଁ? ତେଣୁ ଏଥିରେ ବଡ଼ କଥା କିଛି ନାହିଁ। ଏଇଟା ହେଲା ବଡ଼ ଜିନିଷ ଯେ କ୍ୱେଶ୍ଚନର ଲେଭେଲ୍ କ'ଣ ରହୁଛି ଏବଂ ଜିକେ ସେକ୍ସନରେ କ'ଣ ରହୁଛି, ଏଇ ଜିନିଷଟାକୁ ମୁଁ କେବଳ ଆପଣଙ୍କୁ ଜଣେଇବି। ତେଣୁ ଟିକେ ନଜର ପକାଇ ଦିଅନ୍ତୁ। ଆପଣମାନେ ଜାଣିଥିବେ, ଆଜିଠାରୁ ଅକ୍ଟୋବର 8 ଠାରୁ ଆପଣଙ୍କର ଆର୍ଆଇ, ଏଆର୍ଆଇ, ଅମିନର ଯେଉଁ ଏକ୍ଜାମ୍, ପ୍ରିଲିମ୍ ଏକ୍ଜାମ୍ ଆଉ ଥରେ ଫ୍ରେଶ୍ ହେଉଛି। ଆପଣ ଜାଣିଥିବେ, ତାର ଆପଣଙ୍କର ଦୁଇଟି ସିଫ୍ଟର ଏକ୍ଜାମ୍ ହୋଇସାରିଛି ଏବଂ ସେଥିପାଇଁ ବହୁତ ପିଲାମାନଙ୍କ ମନରେ ପ୍ରଶ୍ନ ଯେ ସାର୍, କ'ଣ କେମିତି ପ୍ରଶ୍ନ ରହିଛି? କିନ୍ତୁ ଏତିକି କହିବି, ଯିଏ ପଢ଼ିଥିବେ 6 ମାସ ଆଗରୁ ଅଲରେଡ଼ି, ସେମାନଙ୍କୁ ଏହାର କିଛି ଆବଶ୍ୟକ ନାହିଁ। ଆଉ ଆପଣ ଭାବୁଥିବେ ଯେ ଏଇଟା କହିଦେଲେ ପିଲା ଅଧିକା ମାର୍କ ରଖିବେ, ସେମିତି ପିଲାମାନେ ଗୋଟେ ଆମେ ଭୁଲ ବୋଲି କହିପାରିବା। ଯିଏ ପଢ଼ା ପିଲା, ସେ ଠିକ୍ ପଢ଼ିଥିବେ, ହେଲା। ଆଉ ମେନ୍ ଜିନିଷ ସବୁଠୁ ମନେ ରଖନ୍ତୁ, ସେଇଟା ସବୁଠାରୁ ଭାଇଟାଲ ରୋଲ୍ ପ୍ଲେ କରେ, ସିଏ ହେଉଛି ଜିକେ ସେକ୍ସନ୍। ଆଜି ବି ସେଇଟା ଖେଳ କରେଇଛି ଜିକେ। ତେଣୁ ଆପଣ ଯେତେ ଗମ୍ଭୀରର ସହିତ ପଢ଼ିଥିବେ, ଭିତରକୁ ଯାଇକି ପଢ଼ିଥିବେ, ତାହେଲେ ପରୀକ୍ଷାରେ ଭଲ କରିପାରିବେ। ଟିକେ ନଜର ପକାନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। ମ୍ୟାଥମେଟିକ୍ସ କ'ଣ ଆପଣ ଜାଣିନାହାନ୍ତି? ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଜି ବି ଆସିଛି, ଯେକୌଣସି କମ୍ପିଟେଟିଭ୍ ଦିଅନ୍ତୁ, ଆସିବ। ନମ୍ବର ସିଷ୍ଟମର ଡେସିମାଲ ଉପରେ ପ୍ରଶ୍ନ ପଚାରିଛି। ଆଜି ପିଲାମାନଙ୍କର ଯାହା ମତାମତ ମୋତେ ମେଲ୍ କରିଥିଲେ ଯେଉଁମାନେ, ସେମାନେ ଲେଖିଥିଲେ, ସାର୍, ଟିକେ କାଲକୁଲେଟିଭ୍ ଥିଲା। ତା ମାନେ ଆପଣଙ୍କର ଟିକେ ପ୍ରାକ୍ଟିସ୍ ଟିକେ ଅଧିକା ରହିଲେ, ହିସାବ ପତ୍ର ଟିକେ ଲମ୍ବା ଥିଲା, ବାସ୍। କ୍ୱେଶ୍ଚେନ୍ ସହଜ ଥିଲା, କିନ୍ତୁ ଦଶମିକରେ ପଚାରି ଦେଇଛି, ଟିକେ ହିସାବ କରିବା ଗଡ଼ବଡ଼, ପରସେଣ୍ଟେଜଟାକୁ ଟିକେ ଅଖାଡ଼ୁଆ କରିକି ଦେଇଛି, ବୁଝିହେଲା? ତେଣୁ ଆପଣଙ୍କର ପ୍ରାକ୍ଟିସ୍ ଭଲ ଥିଲେ କରିପାରିବେ। ଆଉ ବୋଟ୍ ଆଣ୍ଡ ଷ୍ଟ୍ରିମ୍ରୁ ଆସିଥିଲା। ଆପଣ ବୋଟ୍ ଆଣ୍ଡ ଷ୍ଟ୍ରିମ୍ କଥା କହିଛି ମାନେ ଅଟୋମେଟିକ୍ ନେକ୍ସଟରେ ଟ୍ରେନ୍ କଥା କୁହନ୍ତୁ, ଯେତେକ ଟାଇମ୍ ଆଣ୍ଡ ଡିଷ୍ଟାନ୍ସରେ ସେଗୁଡ଼ାକ ଦେଖିବି। ଏ ତ ମେନ୍ ଟପିକ୍ ପିଲାମାନେ। HCF LCMର ଡାଉଟ୍ରେ ଜଣେ ପିଲା କହିଛି ଯେ ସାର୍, ହଁ ଥିଲା ବୋଲି, ଆଉ ଜଣେ ମନା କଲେ। ଦେଖିବା, time and work, pipe and ସିଷ୍ଟମରୁ ଏଇ ଆପଣଙ୍କର କ୍ୟାଟେଗୋରୀରୁ ପ୍ରଶ୍ନ ପାଉଛନ୍ତି। ଏଜ୍ ପ୍ରୋବ୍ଲେମ୍ ଉପରେ ସେ ପ୍ରଶ୍ନ ପାଇଛନ୍ତି। ରେସିଓ ଆଉ ମିକ୍ସଚର ଆଲିଗେସନ୍, ୟାକୁ ଛାଡ଼ିକି ସବୁ ପ୍ରଶ୍ନ କେଉଁଠୁ ଆସିବ ଆପଣ କହୁନାହାନ୍ତି? ପ୍ରଫିଟ୍ ଲସ୍ ଏବଂ ଡିସକାଉଣ୍ଟ ଉପରେ ପ୍ରଶ୍ନ ଥିଲା। ଟ୍ରେନ୍ ଉପରେ ବି ପ୍ରଶ୍ନ ଥିଲା ବୋଲି କିଛି ପିଲା ମୋତେ କମେଣ୍ଟ କରିଛନ୍ତି। ମେନ୍ସୁରେସନ୍ ଉପରେ 3Dରୁ ଆସିଥିଲା, ହେଲା। ଥ୍ରୀ ଡାଇମେନ୍ସନାଲ ସ୍ପିୟର କଥା କହିବା, ଆପଣଙ୍କର କ୍ୟୁବଏଡ୍ କଥା କହିବା, ସେଇ ରିଲେଟେଡ୍ରେ ଆପଣଙ୍କ ଆସିଥିଲା। ଟ୍ରିଗୋନୋମେଟ୍ରିରେ ନବମ ଦଶମ ରିଲେଟେଡ୍, ମାନେ ବେସିକ୍ କ୍ୱେଶ୍ଚେନ୍, ଯେଉଁଟା ଆପଣ ପ୍ରଶ୍ନର ବେସିକ୍ ଆନ୍ସର ଡାଇରେକ୍ଟ କରିପାରିବେ, ସେଇ ଲେଭେଲରେ ଟ୍ରିଗୋନୋମେଟ୍ରି ଥିଲା। ତାହେଲେ ଟୋଟାଲ ଉପରେ ଦେଖିବା ଯଦି, ମ୍ୟାଥରେ ଯଦି ଆମେ କହିବା, ମୋଡରେଟ୍ ଲେଭେଲର କ୍ୱେଶ୍ଚେନ୍ ଥିଲା। କାହିଁକି ଟିକେ କାଲକୁଲେଟିଭ୍ ଥିଲା। ଯଦି ଆପଣଙ୍କର ହାତ ସ୍ପିଡ୍ ନଥିବ, ଆପଣ ଭୁଲ କରି ବସିବେ ଏବଂ ସେ ପ୍ରଶ୍ନକୁ ଯଦି ଟାଇମ୍ ଆପଣ ଖାଇଦେଲେ ସେ ଜାଗାରେ, ତାହେଲେ ଆଗକୁ ଆଉ ଅନ୍ୟ ଯେଉଁ ସେକ୍ସନକୁ ଆପଣ ଟାଇମ୍ ଦେଇପାରି ନଥିବେ। ଏଇଟା ହେଲା ମେନ୍ ପ୍ରୋବ୍ଲେମ୍ କରାଇଛି ମ୍ୟାଥରେ। ଏଇଟା ତ ସବୁବେଳେ ହୁଏ ପିଲାମାନେ, ମ୍ୟାଥରେ ଟାଇମ୍ ଆପଣଙ୍କୁ ହିଁ ଦରକାର କରେ, ଆଉ କିଛି ନୁହେଁ। ବୁଝିହେଲା ଏଇ ଜିନିଷ? ଆପଣ ଯଦି ବି ଆପଣଙ୍କର ଅପକମିଂ ଏକ୍ଜାମ୍ ଅଛି, ଆଗରୁ ବି କହିଛି ପିଲାମାନେ, ନିଜର ସିଲାବସ୍କୁ କମ୍ପ୍ଲିଟ୍ କରନ୍ତୁ ଆଗେ। ନିଜର ଯଦି ସିଲାବସ୍ ସାରିଥିବେ, ବିନ୍ଦାସ ଖୁସି ମନରେ ପରୀକ୍ଷା ହଲ୍କୁ ଯାଆନ୍ତୁ, ଭଲ କରିକି ଆସିବେ 100%। କିଛି ଦରକାର ନାହିଁ ଜାଣିବା କ'ଣ ଆସିଛି, କ'ଣ କ୍ୱେଶ୍ଚେନ୍, ସେଗୁଡ଼ାକ ମୁଁ କହିବିନି ଆପଣଙ୍କୁ କି କହିବାର ଆବଶ୍ୟକତା ହିଁ ନାହିଁ। ଖାଲି ଜାଣିଥାନ୍ତୁ ଏଇ ଏଇ ଚାପ୍ଟରରୁ ଆସୁଛି, ଏଇଟା ନୂଆ ନୁହେଁ, ଆଗରୁ ବି କହିଛି। ଜେନେରାଲ ଷ୍ଟଡି ଉପରେ ଟିକେ ଇମ୍ପୋର୍ଟାଣ୍ଟ କଥା ରହିବ। କାହିଁକି ଆମେ ଯାହା ଅନୁମାନ କରୁଥିଲେ, କରେଣ୍ଟ ଆଫେୟାର ଉପରେ ପିଲାମାନେ ପାଖାପାଖି ପିଲା କହୁଛନ୍ତି, କିଏ କହୁଛି 9ଟା, କିଏ କହୁଛି 8ଟା, କିଏ କହୁଛି 7ଟି। ମାନେ ଏଇ ପ୍ରିଭିୟସ୍ 7-8 ମାସ ଭିତରେ ହେଲା, 7-8 ମାସ ଭିତରେ ଆପଣଙ୍କର କରେଣ୍ଟ ଆଫେୟାର ରହୁଛି। ସେ କରେଣ୍ଟ ଆଫେୟାର କାହା ଉପରେ? ସ୍ପେସ୍ ଆଣ୍ଡ ଟେକ୍ନୋଲୋଜି ଉପରେ, ବୁକ୍ସ ଆଣ୍ଡ ଅଥର୍ସ ଉପରେ, ବଜେଟ୍ ଉପରେ ରହୁଛି, ସ୍ପୋର୍ଟସ୍ ଉପରେ, ଆଉ ଆପଣଙ୍କର ବିଭିନ୍ନ ପ୍ରକାର ଆମର ଯେଉଁ ଏକ୍ସରସାଇଜ ହେଇଛି, ମିଲିଟାରୀ ଏକ୍ସରସାଇଜ, ତା ଉପରେ, ଇଣ୍ଡେକ୍ସ ଉପରେ ହେଇଛି ଏବଂ କିଏ କେଉଁ ପୋଜିସନରେ ଅଛନ୍ତି, latest appointment, new appointment, who is who। ତେଣୁ ଏଇ ରିଲେଟେଡ୍ରେ କରେଣ୍ଟ ଆଫେୟାର ରହୁଛି। ଟିକେ କରେଣ୍ଟ ଆଫେୟାରକୁ ଦେଖିକି ଯିବୁ। ମୁଁ ଆଗରୁ ବି କହିଛି, ବହୁତ ପିଲା ଆପଣମାନେ ମନା କରୁଥିଲେ, ସାର୍, କରେଣ୍ଟ ଆଫେୟାର ଆସିବ ନାହିଁ 20ଟି ପ୍ରଶ୍ନ। କରେଣ୍ଟ ଆଫେୟାର ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଇଯାଇଛି ଜିକେ ସେକ୍ସନରେ। ହିଷ୍ଟ୍ରି ଉପରେ ଦେଖିବା, ମରାଠା ଏମ୍ପାୟାର କଥା କହିବା, ବିଭିନ୍ନ ପ୍ରକାର ସାଂସ୍କ୍ରିଟ ନେମ୍ ପଚାରିଛି, ହେଲା, ବେଦିକ ନେମ୍ ଏବଂ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ସେସନ୍ ଉପରେ ପଚାରିଛି। ତାଙ୍କର ବିଭିନ୍ନ ପ୍ରକାର କେବେ ଆୟୋଜନ ହେଇଥିଲା, ତାଙ୍କର କିଏ ତାକୁ ଲିଡ୍ କରୁଥିଲେ, କେଉଁ ମସିହାରେ ହେଇଥିଲା, INC ସେସନକୁ ନେଇକି ସୁଭାଷ ଚନ୍ଦ୍ର ବୋଷଙ୍କ ବାବଦରେ ବି ମଧ୍ୟ ପ୍ରଶ୍ନ ଆସିଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ବି ଆସିଛି, ଯେମିତି ଚାଟ୍ ଜିପିଟି କଥା କହିବା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇକି ନୂଆ ନୂଆ ଡେଭଲପମେଣ୍ଟ ତା ଉପରେ, ପଲିଟିକ୍ ଆଉ ଆର୍ଟିକିଲ୍ ଉପରେ ପିଲାମାନେ ଚାରି ପାଞ୍ଚଟି ପ୍ରଶ୍ନ ଆସିଥିଲା ଦୁଇଟି ସିଫ୍ଟରେ। ଆମେ ଯଦି ଦେଖିବା, ଗଭର୍ଣ୍ଣରଙ୍କ ଆପଏଣ୍ଟମେଣ୍ଟ ରିଲେଟେଡ୍ ହେଲା ଏ ଆର୍ଟିକିଲକୁ ନେଇକି, ଆଉ ଭାରତର ଆପଣଙ୍କର ପଭର୍ଟି ତା ରିଲେଟେଡ୍ରେ, ଓଡ଼ିଶା ଇକୋନୋମିକ୍ ସର୍ଭେ ଏଇଟା ରହିଛି ଓଡ଼ିଶା କରେଣ୍ଟ ଆଫେୟାରରେ, ଏଇଟା ହିଁ କରେଣ୍ଟ ଆଫେୟାରରେ ଜଡ଼ିତ। ଓଡ଼ିଶା ବଜେଟ୍, କ୍ଲାଇମେଟ୍ ଆଣ୍ଡ ଆଟମୋସ୍ଫିୟର ଉପରେ, ଟେମ୍ପୁଲ ଏବଂ ନ୍ୟାସନାଲ ପାର୍କ ଉପରେ, ଭାରତର ବିଭିନ୍ନ ପ୍ରକାର ମନ୍ଦିର ଏବଂ ଜାତୀୟ ଯେଉଁ ଉଦ୍ୟାନ ରହିଲା, Indian state and capital, okay. ଆଉ କିଛି ପିଲା ମୋତେ କହୁଛନ୍ତି, ସାର୍ ନାଚ ଉପରେ ବି। ହୁଏତ ଆପଣମାନେ ଖାଲି ଏତିକି ପଢ଼ିବେନି, ଷ୍ଟେଟ୍ କ୍ୟାପିଟାଲ ଗଲା, ନାଚ, ଭାଷା ହେଲା, ସଙ୍ଗୀତ, ଏ ରିଲେଟେଡ୍ ଟିକେ ବି ଦେଖିଥିବେ, ଟ୍ରାଇବାଲ ସେଗୁଡ଼ାକ। ଆଉ ଜେନେରାଲ ସାଇନ୍ସରେ, ବାୟୋଲୋଜିରେ ଜେନେରାଲ ବାୟୋଲୋଜି, ଜେନେରାଲ କେମିଷ୍ଟ୍ରି ଉପରେ ଗୋଟେ ଗୋଟେ ପ୍ରଶ୍ନ ଆସିଛି ବୋଲି କିଛି ପିଲା କହିଛନ୍ତି। ଇଏ ଥିଲା ଆପଣଙ୍କର ଜେନେରାଲ ଷ୍ଟଡି ଉପରେ ଆପଣଙ୍କର ଗୋଟେ ଛୋଟ ଆଇଡ଼ିଆ ବୋଲି କହିପାରିବି। ଆପଣ କୁହନ୍ତୁ, ମାନି ନିଅନ୍ତୁ ଆପଣ ଆଜି ଜାଣିଗଲେ ଗୋଟିଏ କଥା, ଆପଣଙ୍କୁ ସତ କଥା କହିବି, ଆପଣ ଜାଣିଗଲେ ଯେ ଏଇ ଜିନିଷଟା ଆସୁଛି, କ'ଣ କାଲି ପରୀକ୍ଷାରେ ଆପଣ ଜିକେରେ ଫୁଲ୍ ମାର୍କ ନେଇ ଆସିବେ? ସତ କହିଲେ, ରିଆଲିଟିକି ଆସିବା, ରିଲ୍କୁ ନୁହେଁ। ସତ କହିଲେ କେବେ ନୁହେଁ। କାହିଁକି କହିଲ? ଜିକେ ହେଉଛି ବାବା ଗୋଟେ ସମୁଦ୍ର। ତେଣୁ ତାକୁ ପ୍ରତିଦିନର ପରିଶ୍ରମ, ପ୍ରତିଦିନର ଅଭ୍ୟାସ ହିଁ ଆପଣଙ୍କୁ ସଫଳତାର ପାହାଚକୁ ନିଏ। ଏଇଟା ହେଉଛି ଅପ୍ରିୟ ସତ କଥା। ଖାଲି ମୁଁ ଯଦି ଆପଣଙ୍କୁ ମିଛରେ ଆନାଲିସିସ୍ କରିକି ଭିଡ଼ିଓ ଗୁଡ଼ାକ ଗଦେଇ ପକେଇବି, କ'ଣ ଲାଭ ହେବ କହିଲେ? ଆପଣ କେତେ ପଢ଼ିଛନ୍ତି? ଆପଣ ବା ଯଦି ନ୍ୟାସନାଲ ପାର୍କକୁ ମନେ ରଖିବେ, ଆପଣଙ୍କୁ ବର୍ତ୍ତମାନ 2 ଦିନ ସମୟ ଲାଗିବ, 5 ଦିନ ଲାଗିବ। ଆପଣ ଏତିକି ଜିନିଷ ରାତି ଭିତରେ ପଢ଼ିକି ସବୁ ମନେ ରଖିଦେବେ? କେବେ ନୁହେଁ। କେବଳ ଗୋଟେ ଆପଣ ଖାଲି କମେଣ୍ଟ ମେଲ୍ କରୁଛନ୍ତି ବୋଲି ମୁଁ ଗୋଟେ ଆପଣଙ୍କୁ ଏଇଟା ଜଣାଉଛି, ବୁଝିହେଲା? ନେକ୍ସଟ ଇଂଲିଶ ଉପରେ ଦେଖିବା, କିଛି କହିବା ଦରକାର ନାହିଁ। ପ୍ୟାସେଜ ଆସିଛି ପିଲାମାନେ, ପ୍ୟାସେଜରେ ତା ଭିତରେ ଦୁଇ ତିନିଟି ପ୍ୟାସେଜ ଭିତରୁ ବି ଆପଣଙ୍କର ମାନେ ମଡରେଟ୍ ଲେବୁଲର କ୍ୱେଶ୍ଚନ୍ ରହୁଛି। ଶବ୍ଦକୁ ନେଇକି ତା ରିଲେଟେଡ଼ରେ ବି ପ୍ରଶ୍ନ ପଚାରୁଛି। ଆଣ୍ଟୋନିମ୍ ସିନୋନିମ୍ରେ ବି ଦେଖାଯାଇଛି। ଓକେ, ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ ଦେଖାଯାଉଛି, ଭୋକାବୁଲାରୀ ଦେଖାଯାଉଛି। ଆଉ ଗୋଟେ ପିଲାମାନେ, ଇଂଲିଶର ମିସ୍ ସ୍ପେଲ୍ଡ ୱାର୍ଡ ମୁଁ ଆପଣଙ୍କୁ କ୍ଲାସ୍ ଦେଇଥିଲି, ବିଭିନ୍ନ ପାଞ୍ଚ ଛଅଟି ପାର୍ଟ କରିଛନ୍ତି, ସ୍ପେଲିଂ ଉପରେ ପଚାରୁଛି। ବହୁତ ପିଲା କହିଛନ୍ତି, ସାର୍ ଆର୍ଟିକିଲ୍, ପ୍ରିପୋଜିସନ୍, ଗ୍ରାମାରକୁ ନେଇକି ମଧ୍ୟ ଏଇ ସେକେଣ୍ଡ ସିଫ୍ଟରେ ମଧ୍ୟ ସେଇ ରିଲେଟେଡ଼ର ପ୍ରଶ୍ନ ରହିଛି। ଇଏ ରହିଲା ଆପଣଙ୍କର ଇଂଲିଶ ପ୍ୟାସେଜରେ ଆପଣ ଟ୍ରାଏ କରନ୍ତୁ 5 ମାର୍କ ଆଣିବା ପାଇଁ, ହେଲା କ୍ଲିଅର? ଆଉ ଭୋକାବୁଲାରୀ ତ ଆପଣ ପଢ଼ୁଥିବେ, ଗ୍ରାମାର ଟିକେ ନଜର ପକାଇ ଯାଆନ୍ତୁ, ନାଉନ୍, ପ୍ରନାଉନ୍ ଆଉ ପ୍ରିପୋଜିସନ୍ ଏଗୁଡ଼ାକ ସବୁ ଯେଉଁଟା ଆଗରୁ କହିଛି ସେଗୁଡ଼ାକୁ ଦେଖିକି ଯାଆନ୍ତୁ। ଆଗକୁ ହୁଏତ ପ୍ୟାସିଭ୍ ଭଏସ୍, ଆକ୍ଟିଭ୍ ଭଏସ୍ ହେଲା, ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ ଏଗୁଡ଼ାକ ମଧ୍ୟ ଆଡ଼୍ ହୋଇପାରେ, କାରଣ ମାସେରୁ ଅଧିକା ଦିନ ପରୀକ୍ଷା ଚାଲିବ, ବୁଝିପାରୁଛ କି ନାହିଁ? ଭାବନ୍ତୁନି ଯେ ଏଇଟା ଆସିଛି ମାନେ ଆସିବ। ରିଜନିଂରେ ମକ୍ ଟେଷ୍ଟରେ ଯାହା କରେଇଥିଲି ପିଲାମାନେ, blood relation, order and ranking, direction test, ୟାକୁ ଛାଡ଼ିକି ରିଜନିଂ କେଉଁଠୁ ଆସିବ ଆପଣ କହୁନାହାନ୍ତି? ସିଟିଂ ଆରେଞ୍ଜମେଣ୍ଟ ପଢ଼େଇଥିଲି, ହେଲା, ଛୋଟ ଛୋଟ ପଜଲ ଦେଇକି ସିଟିଂ ଆରେଞ୍ଜମେଣ୍ଟ, ଛୋଟ ଛୋଟ ସିଟିଂ ଆରେଞ୍ଜମେଣ୍ଟ ଆସିଛି, ବେଶୀ ନୁହେଁ। କୋଡ଼ିଂ ଡିକୋଡ଼ିଂ, ଷ୍ଟେଟମେଣ୍ଟ ଆଜମ୍ପସନ୍ ବୋଲି ମୋତେ ଜଣେ ପିଲା ମେସେଜ କରିଛନ୍ତି, ଆମେ ଦେଖିବା। ଆଉ ସିରିଜ୍ କମ୍ପ୍ଲିସନ୍ରେ ଫିଗର ମାନେ ନନ୍ ଭର୍ବାଲ ଦେଖିବା, ଫିଗର ସିରିଜ୍ କମ୍ପ୍ଲିସନ୍, ସିଲୋଜିମ୍ ଆସିଛି। ସିଲୋଜିମ୍ ଦେଖିଛନ୍ତି ନା ନାହିଁ? ଅଲ୍ ବଏଜ୍ ଆର୍ ଏମିତି ଯେଉଁ ଆପଣଙ୍କର ନଟି ଏମିତି କରିକି ଯେଉଁ ଆସେ। ଇନପୁଟ୍ ଆଉଟପୁଟ୍ ବୋଲି ଜଣେ ପିଲା ମୋତେ ମେସେଜ କରିଛନ୍ତି, ସାର୍ ମେସିନ୍ ଇନପୁଟ୍ ଆଉଟପୁଟ୍ ଗୋଟେ ନୂଆ ଆଡ଼୍ ହେଇଛି ଏଥିରେ। ଆଉ କ୍ୟୁବ୍ ଉପରେ ପ୍ରଶ୍ନ, କ୍ଲକ୍ କ୍ୟାଲେଣ୍ଡରର କାହିଁ ଏପର୍ଯ୍ୟନ୍ତ ମୋତେ ମିଳିନି କ୍ଲିଅର, ତଥାପି ଆପଣ ପଢ଼ିକି ଯାଇଥିବେ, ହୁଏତ ନେକ୍ସଟ ସିଫ୍ଟରେ ପଚାରି ଦେଇପାରେ। ମୁଁ ତ କହିବି ବାବା, ଆପଣ ନିଜ ସିଲାବସ୍ ପଢ଼ିକି ଯାଆନ୍ତୁ। କ'ଣ ପରୀକ୍ଷାରେ ଆସିଛି ନ ଆସିଛି, ଇଏ ଗୋଟେ ଖାଲି ଆଇଡ଼ିଆ, ଆପଣଙ୍କ ମନରେ କ'ଣ କନଫିଡେଣ୍ଟ ଜାଗ୍ରତ କରିବାରେ, ହଁ ଯେ ମୁଁ ଡରିବିନି, ପରୀକ୍ଷା ଭଲ କରିବି, ନହେଲେ ଆଉ କିଛି ନୁହେଁ। ମୋର ଉଦ୍ଦେଶ୍ୟ ସେ ହେଉଛି, ଏ ଭିଡ଼ିଓର ଅରିଜିନାଲ ଉଦ୍ଦେଶ୍ୟ ହେଉଛି ଆପଣ ଭୟଟାକୁ କାଢ଼ିକି ପ୍ରିପାରେସନ୍ ନିଜର ରଖନ୍ତୁ। ଯାହାର ଆହୁରି ମାସେ ପରୀକ୍ଷା ଅଛି, ଭଲ ଭାବେ ପଢ଼ନ୍ତୁ, ଇଏ ମୋହ ମାୟାରେ ପଢ଼ନି, ହେଲା। ରୂଢ଼ି ଲୋକବାଣୀ ତ ମୁଁ ହଜାର ଥର କହିଛି, 100% ଆସିବ। ଓଡ଼ିଆର ପ୍ୟାସେଜ ଆସୁଛି ପିଲାମାନେ, ଆଉ ଏ ପ୍ୟାସେଜକୁ ପିଲା କହୁଛନ୍ତି ଯଦି ପାଞ୍ଚଟି ପ୍ରଶ୍ନ ରହୁଛି, ଦୁଇଟି ପ୍ରଶ୍ନ ଟିକେ ଭାବିକି ଉତ୍ତର ଦେବା ପାଇଁ ପଡ଼ିବ, ନହେଲେ ପରୀକ୍ଷାରେ ଭୁଲ କରି ବସିବେ। ବାକି ଗ୍ରାମାର ଦେଖନ୍ତୁ, ସମାସ, ସର୍ବନାମ, ବିଶେଷଣ, ବନାନ ଅଶୁଦ୍ଧି ଉପରେ ଆସୁଛି ପିଲାମାନେ, ଅଶୁଦ୍ଧି ସଂଶୋଧନ ହେଲା, ବନାନ ଉପରେ ଆସୁଛି ଆପଣଙ୍କର। ଆମେ ଯେଉଁ ବଚନ ଦୃଷ୍ଟିରୁ ସିଏ ବି ଅଶୁଦ୍ଧି ଦେଖିବା, ବିପରୀତ ଶବ୍ଦ, ଆପଣଙ୍କର ପ୍ରତିଶବ୍ଦ, ତଦ୍ଧିତ, କୃଦନ୍ତ, ଇଏ ଗୁଡ଼ାକ ଆପଣ ଓଡ଼ିଆରେ ପାଇପାରିବେ, ବୁଝିପାରିଲେ? ଏତିକି ଜିନିଷ ରହିଲା ଆପଣଙ୍କର କ'ଣ ଓଡ଼ିଆରେ। ତେଣୁ କ୍ଲିଅର, କିଛି ବଡ଼ ଜିନିଷ ନାହିଁ। କ୍ୱେଶ୍ଚନ୍ ପିଲା କହୁଛନ୍ତି ଯେ ମଡରେଟ୍ ଲେବୁଲ୍ ରହୁଛି, ଜିକେ ଟିକେ ଘାଣ୍ଟି ଦେଉଛି, ବାକି ଗୁଡ଼ାକ ପିଲାମାନେ କହୁଛନ୍ତି ସାର୍ ଠିକ୍ଠାକ୍ ଅଛି। ରିଜନିଂ ତ ବଢ଼ିଆ କରିଛନ୍ତି, ମ୍ୟାଥରେ ବି ଭଲ ଆସୁଛି ପିଲାମାନେ, ଜିକେ ଟିକେ ଘାଣ୍ଟୁଛି। ଆଉ ଓଡ଼ିଆର ଏଇଥିରେ ଆପଣଙ୍କର ବିପରୀତ ଶବ୍ଦ ସହଜ ଆସିଛି, କିନ୍ତୁ ଟିକେ ଟିକେ ଆପଣଙ୍କର ଯେଉଁ ପ୍ରତିଶବ୍ଦ ଟିକେ ଭିତରକୁ ଯାଇଛି। ଆପଣମାନେ ଯଦି ପଢ଼ିଥିବେ ତାହେଲେ ଭଲ ଭାବେ କରିପାରିବେ। ମନେହେଲା? ଇଏ ଥିଲା ଓଡ଼ିଆ, ରିଜନିଂ, ଇଂଲିଶ, ଆପଣଙ୍କର ଜେନେରାଲ ଷ୍ଟଡି, ଆଉ ରହିଲା ଆପଣଙ୍କର ମ୍ୟାଥମେଟିକ୍ସ। ମନେ ରଖିଥିବେ, ଯେଉଁ ପିଲାଙ୍କର ଜିକେ ଭଲ ହେଉଛି, ସବୁବେଳେ ମନେ ରଖିଥିବେ, ଯଦି ଜିକେ ଭଲ ହେବା ଆରମ୍ଭ ହେଇଗଲା, ଆପଣମାନେ ଜାଣନ୍ତୁ ଆପଣଙ୍କର ସରକାରୀ ଚାକିରି ପାଇବାର ସେ ସମୟ ପାଖେଇ ଆସିଲାଣି। କାରଣ ଜିକେଟା ସବୁ ପରୀକ୍ଷାରେ ଭାଇଟାଲ ରୋଲ୍ ପ୍ଲେ କରେ। କାହିଁକି ଜାଣିଛନ୍ତି? ମ୍ୟାଥମେଟିକ୍ସରେ ମୁଁ ଆପଣଙ୍କୁ କାଲି 10ଟା ସୂତ୍ର ଶିଖେଇଦେବି, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସିମ୍ପଲ୍ ଇଣ୍ଟରେଷ୍ଟ, ଆପଣ 100% ପରୀକ୍ଷାରେ କ୍ୱେଶ୍ଚନ୍ କରିକି ଆସିବେ। କିନ୍ତୁ ଜିକେରେ 100% ଗ୍ୟାରେଣ୍ଟି ଦେବାଟା ଟିକେ କଷ୍ଟ ହେଇଯାଏ। କେଉଁଠୁ ଆସିବ, ଆପଣ କେତେ ମନେ ରଖିପାରିବେ, ଆପଣଙ୍କର କନସେନ୍ଟ୍ରେସନ୍ କେତେ, ନଲେଜ ପାୱାର କେତେ, ଏଗୁଡ଼ାକ ଡିସାଇଡ଼୍ କରେ। ବୁଝିହେଲା? ତଥାପି ମୁଁ କହିବି, ଆପଣ ହାର ମାନନ୍ତୁ ନାହିଁ, ନିଜର ପ୍ରିପାରେସନ୍ ଉପରେ ଫୋକସ୍ ଦିଅନ୍ତୁ, ଏଣୁ ତେଣୁ ସମୟ ନଷ୍ଟ କରନ୍ତୁ ନାହିଁ। କ'ଣ ଆସିଲା କ'ଣ ନାହିଁ, ନିଜର ହିସାବରେ ପ୍ରିପାରେସନ୍କୁ ଜାରି ରଖନ୍ତୁ, ପରୀକ୍ଷାରେ ନିଶ୍ଚିତ ଭଲ କରିପାରିବେ। ମୁଁ ଆପଣଙ୍କୁ ୟାର PDF Telegram ଚ୍ୟାନେଲରେ ସେୟାର କରିଦେବି। ମୁଁ ଦୁଇଟି ସିଫ୍ଟର ଆପଣମାନଙ୍କର କମେଣ୍ଟ ଆଉ ମେଲ୍କୁ ଦେଖିକି ମୁଁ ଏଇଟାକୁ ଭାବିଲି ଯେ PDFଟି ଦେଇଦେଉଛି। କିନ୍ତୁ ତଥାପି ମନେ ରଖିଥାନ୍ତୁ, ଅରିଜିନାଲ ସିଲାବସ୍କୁ ଫଲୋ କରନ୍ତୁ, ନିଜ ହିସାବରେ କରେଣ୍ଟ ଆଫେୟାରକୁ ପୁରା ଅପଡେଟ୍ ରୁହନ୍ତୁ, ନିଶ୍ଚିତ ଭାବରେ ପରୀକ୍ଷାରେ ପ୍ରଶ୍ନ ପାଇବେ। କ୍ଲିୟର? ମୁଁ ଆଶା କରେ ସମସ୍ତଙ୍କର ପରୀକ୍ଷା ଭଲ ହେଉ, ଆପଣଙ୍କର ପରିଶ୍ରମର ମୂଲ୍ୟ ଆପଣ ନିଶ୍ଚିତ ପାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ ଏବଂ ସେୟାର କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତ କ୍ଲାସ୍ ପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ସବୁ PDF, current affair କଥା କୁହନ୍ତୁ, ରିଜନିଂ ମକ୍ ଟେଷ୍ଟ କଥା କୁହନ୍ତୁ, ସମସ୍ତ PDF ଆପଣ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଡାଇରେକ୍ଟ ଏଇ QR କୋଡ଼କୁ ସ୍କାନ୍ କରନ୍ତୁ, ଜଏନ୍ କରିଯାଆନ୍ତୁ ଟେଲିଗ୍ରାମ ଚ୍ୟାନେଲରେ, ସମସ୍ତ ମକ୍ ଟେଷ୍ଟର କ୍ୱେଶ୍ଚେନ୍ କ୍ଲାସ୍ ଆପଣମାନେ ପାଇପାରିବେ। ଯଦି ଏପର୍ଯ୍ୟନ୍ତ ଚିନ୍ମୟ ସାର୍ଙ୍କୁ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଏବେ ହିଁ ଫଲୋ କରିଦିଅନ୍ତୁ। ଛୋଟ ମୋଟ ଅପଡେଟ୍ ପାଇବା ସହିତ ସମସ୍ତ ପ୍ରକାରର ଜିନିଷ ମୁଁ ଆପଣଙ୍କୁ ସେୟାର କରିପାରିବି। Thank you ପିଲାମାନେ। ଆଉ ଥରେ କହିବି, ମୋ ତରଫରୁ ଯେଉଁମାନେ ଆଗକୁ ପରୀକ୍ଷା ଦେଉଛନ୍ତି, ନିଜ ମନରୁ ଭୟକୁ ଦୂର କରନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, ନିଜର କର୍ମ ଉପରେ ବିଶ୍ୱାସ ରଖନ୍ତୁ, ଯାହା ହେବ ଭଲ ହେବ। Thank you, all the best, God bless you. Vande Utkal Janani, Jay Jagannath.